ଭାଉଜଙ୍କୁ ହାତରେ ଖାଇବାକୁ ଅସୁବିଧା ହେଉଛି ତ ସେଥିପାଇଁ ତାଙ୍କ ପାଇଁ ଚାମଚ ନେଉଛନ୍ତି।
ଆସିରେ ପଚାରୁନାହାନ୍ତି କାହିଁକି ଏମିତି ଜଣା।
Sunil the lover boy.
Hi guys, welcome back to my new vlog. ତ ଗାଇଜ୍, ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକିନା ଏମିତି ଏକ୍ଜାମ୍ ଫେକ୍ଜାମ୍ ମାନେ ବ୍ଲଗ୍ ନ କରିବା ରିଜନ୍ ବି ଅଛି ବହୁତ ସାରା, କହିପାରିବିନି। ତାପରେ ମୋର ଦୁଇଟା ଏକ୍ଜାମ୍ ବି ସରିଗଲା, କମ୍ପ୍ୟୁଟର ବି ଟୋଟାଲ୍ ସରିଗଲା ଫାଇନାଲ୍, ତାର ଏକ୍ଜାମ୍ ବି ଦେଇଦେଲି। ଆଉ ତ ଗାଇଜ୍, ଆଜି ଯିବାର ଅଛି ଷ୍ଟାଡ଼ିୟମ୍, କାହିଁକିନା ସେଠି ଗୋଟେ ମେଳା ପଡ଼ୁଛି। ତ ମୁଁ ଯାଉଛି, ମୋ ସହ ମାନେ ଆମ କଲେଜର ଦୁଇଟା ସାଙ୍ଗ ଯାଉଛନ୍ତି, ଆମେ ତିନି ଜଣ ଯାଉଛୁ। ଜଷ୍ଟ ବୁଲାବୁଲି କରିକି ଆସିବୁ, କାହିଁକିନା ବହୁତ ଦିନ କିଛି କୁଆଡ଼େ ଟିକେ ବୁଲାବୁଲି ହେଇନି। ତ ଆମେ ଯାଉଛୁ। ଫାଷ୍ଟ ତ ପାଇଁ ପୁରା ରେଡ଼ି ବି ହେଇନାହିଁ, ଯାଉଛି ଆଗ ରେଡ଼ି ହେଇସାରେ, ତ ତାପରେ ଆମେ ତିନି ଜଣ ବାହାରିକି ଯିବୁ କେଉଁଠି? ବାଲିଯାତ୍ରା ପଡ଼ିଆ। ତ ସେଇଠି ହେଉଛି ଷ୍ଟାଡ଼ିୟମ୍, ତ ବାଲିଯାତ୍ରା ପଡ଼ିଆ ପାଖରେ ଲାଗିକି ନା, ତ ସେଇଠି ହେଉଛି। ତ ଚାଲ ଯିବା, ଦେଖିବା ମାନେ କେଉଁ ମେଳା କେମିତି କ'ଣ ପଡ଼ିଛି। ଗାଇସ୍, ଏବେ ରେଡ଼ି ହେଇସାରିଲିଣି ଆଉ ଏବେ ଖାଲି ଯିବାର ବାକି ଅଛି। ଆଉ ମୋ ସହ ଗୁଲୁ ବି ଯାଉଛି, କାହିଁକିନା ଗୁଲୁ ପଚାରିନଥିଲି, ଗୁଲୁ ପଚାରିଲି, ସେ ରାଜି ବି ହେଲା। ତ ଗୁଲୁ ମୁଁ ଯାଉଛି, ଆଉ ସାଙ୍ଗ ସେଠି ରେଡ଼ି ବି ହେଲି, ସେମାନେ ଫୋନ୍ ଉପରେ ଫୋନ୍ କଲି। ତ ଚାଲ ଫାଷ୍ଟ ଯିବା ତାଙ୍କ ପାଖକୁ, ତାପରେ ଟେନସନ୍ ଯିବ। ଗାଇସ୍, ଦେଖ ଆମ ଗୋଷ୍ଠୀ ସବୁ ଯାଉଛନ୍ତି। ଏଠି ଆଗରେ ଉମା, ମଙ୍ଗଲ ଆଉ ସୁନୀଲ, ଆଉ ଏପଟେ ଆମ ଚୁଇଁ ଗୁଲୁ ଯାଉଛି, ଏପଟେ ମୋ ସାଙ୍ଗଟା, ଆଉ ଏଠି ମୁଁ ଯାଉଛି। ଦେଖ, ଆମେ ସବୁ ଗୋଷ୍ଠୀ ଯାଉଛୁ କିନ୍ତୁ। ତ ଚାଲ ଫାଷ୍ଟ ପହଞ୍ଚିକି ସେଇଠି ଦେଖିବା। ଆଉ ତ ଗାଇସ୍, ଫିଲହାଲ ଆମେ ଏବେ ଆସିକି ଠିଆ ହେଇଛୁ ଷ୍ଟାଡିୟମ। ଦେଖ, ଆମ ପଛରେ ଷ୍ଟାଡିୟମ ଅଛି। ଆଉ ଦେଖ, ଆମ ସବୁ ସାଙ୍ଗ ଫାଙ୍ଗ ସବୁ ଠିଆ ହେଇଛନ୍ତି ଏଠି, ସରି, ଆମ ଗୋଷ୍ଠୀ ସବୁ ଠିଆ ହେଇଛନ୍ତି। ଇଏ ଆମ ଦେଖ ସବୁଠି ହ୍ୟାଣ୍ଡସମ୍ ବୟଟା, ଆଉ ଆମେ ଗୁଲୁ ଠିଆ ହେଇଛୁ। ତ ଏବେ ଫିଲହାଲ ଠିଆ ହେଇଛୁ ଆଉ ଗୋଟେ ସାଙ୍ଗ ପାଇଁ, ସେ ଆସୁଛି, ତ ତା ପାଇଁ ଆମେ ଯିବୁ। ଆମେ ଏଠି ପହଞ୍ଚିଗଲୁ, ଆଉ ସେପଟେ ପଡିଛି ଯାତ୍ରା। ଆଉ ଦେଖ, ଏଇ ମାନେ ସବୁ ପଡିଛି। ଆଉ ଏପଟେ ସବୁ ଆମ ଗୋଷ୍ଠୀ ଗୋଷ୍ଠୀ ଯାଉଛନ୍ତି, ସେଠି ଗୋଟେ, ଏଠି ଗୋଟେ, ଏଠି ଆମ ଚୁଇଁ। ଆଉ ଦେଖ, ସେଠି ବାରବାଟୀ ଷ୍ଟାଡିୟମ ଯୋଉଟା ଲୋକ ଲାଇଟ୍ ଜଣା ପଡୁନି ଠିକରେ। ଗାଇସ୍, ଦେଖ ବାରବାଟୀ ଶିଶୁ ମେଳା। ଚାଲ ଯିବା ଭିତରକୁ ଯାଇକି ଏଣ୍ଟ୍ରି। ଗାଇସ୍, ଦେଖ, ଆମେ ଏବେ ପଳେଇ ଆଇଲୁ ସବୁ ଭିତରକୁ। ଆଉ ଏପଟେ କେତେ ବାଟ କେତେ କଣ ପଡିଛି। ଆରେ କୁଆଡେ ଯିବା, ଚାଲ। ଦେଖ, ଟୋଟାଲି ପଡିଛି ସବୁଆଡେ, ହେଲେ ବଡ ପଡିଛି ତ। ଆଉ ଏଠି ଆମ ସବୁ ସାଙ୍ଗମାନେ ସବୁ ଯାଉଛନ୍ତି। ତ ଗାଇସ୍, ଦେଖ ତ କେମିତି ପଡିଛନ୍ତି କହିଲେ ଜଲପରି ସବୁ, ମାନେ ଛୋଟ ଏଇ ମେଳା ଜଲପରି ସବୁ ବି ପଡିଯାଇଛି। ଆଉ ଦେଖ, ଏଇଟା ଗୋଟେ ଏରିଆ ଟୋଟାଲି କହିବାକୁ ଗଲେ। ଆଉ ଏଠି ଆମ ସବୁ ଗୋଷ୍ଠୀ ବାଲା ସବୁ ଯାଉଛନ୍ତି। ତ ଗାଇସ୍, ଆମେ ଦେଖ ଉମା ଲାଗି ପଡିଛି ସେଠି ଓହଳିବା ପାଇଁ। ମାନେ ଓହଳି 100 ଟଙ୍କା ଦେଇ ଓହଳି 1000 ଟଙ୍କା ପାଇବ। ହେଲେ ତାର ନା କନଫିଡେନ୍ସ ପାଉନି, ହେଲେ ତୋର ପାଉଛି। ଆଉ ଦେଖିବା ଗାଇସ୍ କଣ ସେ ଓହଳି ପାରୁଛି ନା ନାଇଁ। ସେ ପୁଣି ଏଇଟା ପୁଣି ସେଟା ବୁଲିବ ସେ ରଡଟା ନା ଆହୁରି। ଗାଇସ୍, ଉମା ଦେଖ ଟୋଟାଲ ଦୌଡ଼ିଲାନି। ଏ ଉମା ଦୌଡ଼ିଲା କଲାନି କଲାନି, ସେ ଡରିଗଲା।
ଖସରା ଖସରା ଖସରା।
ତ ଗାଇସ୍, ଏପଟେ ଆମ ଡ୍ୟାନ୍ସ ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି ଏଠି। ତ ଏପଟେ ଉମା ଆମର ଖୋଜୁଛନ୍ତି, ଉମା ଖୋଜୁଛନ୍ତି ଭାଉଜ ପାଇଁ କଣ ଜିନିଷ ନେବା ପାଇଁ। ତ ଗାଇସ୍, କିଛି କିଛି ଗୋଟେ ରାଣ୍ଡାମି କରି ହଉନି। ଦେଖ, ଆମେ ଏଠି ସବୁ ବସ୍ ଠିଆ ହେଲୁ ଗୋଟେ ଜାଗାରେ, କଣ କରିବା ଏଇଠି ଠିଆ ହେଇକି?
ବର୍ତ୍ତମାନ ଆଦର୍ଶଙ୍କ ପାଇଁ ନବା ଆମେ ଏଇ ତକିଆ, ସେ ତାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର।
ଫ୍ୟୁଚର ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପା ପଛ ନବା। ଆଦର୍ଶଙ୍କର କିଏ ଶୋଇବେ? ଆମ ଭାଉଜ, ସରି ସରି, ମିଷ୍ଟେକ୍। ଆଉ ୟାଙ୍କର ବି ଏବେ ନୂଆ ନୂଆ ପ୍ରେମରେ ପଡିଛନ୍ତି।
ବକରା ଦେଖ ଗାଇସ୍, ବକରା ହେଲା ଛୁଆଟା ଆମର।
ଆକୁ ହିଁ ସବୁ କହିବେ, ଖାଲି ଆକୁ ସବୁ ଅନଉଛନ୍ତି।
ଆମ ହ୍ୟାଣ୍ଡସମ୍ ଭାଇ।
ଆମକୁ କେହି ବାସିରେ ପଚାରୁନାହାନ୍ତି କାହିଁକି ଏମିତି ଜଣା, ବାସିରେ ପଚାରୁନାହାନ୍ତି କାହିଁକି ଏମିତି ଜଣା।
ଦେଖ, ଆମର ମଙ୍ଗଲ ଏବେ ଗାଡ଼ି ଫାଡ଼ି ନବ, ଗାଡ଼ି ଦେଖିଲାଣି ଏଠି। ହଁ ମଙ୍ଗଲ, କୋଉ ଗାଡ଼ିଟା ତମର? ବ୍ଲୁ କଲରଟା ୟମା। ଚାଲ ବସ ଏଇଠି, ଏଇଠି ଭାଉଜ ନେଇକି ଟିକେ ଭାଉଜ ନେଇକି ଯିବା। ତ ମଙ୍ଗଲଙ୍କ ଦେଖ ବ୍ଲୁ ଗାଡ଼ିଟା ପସନ୍ଦ ହେଇଯାଇଛି। ଉମା, ତମର? ହେ? ଏ ଯାଅ, ମଙ୍ଗଲ ପାଖରେ ପଇସା ପଇସା ଅଛି।
ପକେଟ ସାରା ଖାଲି ପଇସା।
କାର ବାପରେ, ସେ ପୁରା ଲେବୁଲ ବାହାରେ ପଡୁଛି ନା।
ଏତେ ଅଧିକ ଦେଇକି
ବିକିବାକୁ ପଡିବ।
ଗୋଟେ ବିକିବାକୁ ପଡିବ ତଳୁ କାଟିକି।
ସାଙ୍ଗମାନେ ଦେଖିପାରୁଥିବେ ଆଦର୍ଶ।
ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଠି ଆଦର୍ଶ ଭାଇ ଆମର ଚାମୁଚ ନଉଛନ୍ତି। ଭାଉଜଙ୍କୁ ହାତରେ ଖାଇବାକୁ ଅସୁବିଧା ହଉଛି ତ ସେଥିପାଇଁ ତାଙ୍କ ପାଇଁ ଚାମୁଚ ନଉଛନ୍ତି। ଦେଖନ୍ତୁ, ଶୁଭିବନି, ମନା କରିବେ। ଏଇଟା 21 ଭାଉଜ ଖୁଆଇବେ।
ଅଛି ଆଉ।
ଆଉ କିଛି କଣ ନେବେ ଭାଉଜଙ୍କ ପାଇଁ?
ଆଉ ଗୋଟେ କଣ କହୁ ଦଉନୁ ଦେ।
ଦିଅନ୍ତୁ, ଦିଅନ୍ତୁ।
ଭଦ୍ରଟା।
ଭାଇଙ୍କ ଦେଖ, ଭାଇଙ୍କ ଦେଖି ପଇସା ଦେଖ, ଭାଇଙ୍କ पूरा पैसे में अंधा हो गए। भाई के भाई बहुत अमीर है, भाई के पास चेंज नहीं होता।
ନାଇଁ ଗାଇସ୍, ମାମା କହିଲା ନଉଛି, ଏମାନେ ମତେ ବେଜିତ କରୁଛନ୍ତି।
ଭାଇଙ୍କ କଥା ଚେଞ୍ଜ ରହୁନାହିଁ। ଭାଇ ଦେଖ, କେତେ ବଡ ଲୋକ ହେଇଗଲେଣି। ଧୂପ ଦେବେ ଭାଇ ଆମର।
ଗାଇସ୍ ଦେଖ, ଉମା ଆମର ଗପୁଛନ୍ତି ଫୋନରେ, ଖାଲି ଭାଉଜ ସହିତ ଗପୁଛନ୍ତି। ଦେଖ, ରହିପାରୁନା କେମିତି ଦେଖ। କଣ କହିବ ସୁନୀଲ, କଣ କହିବ?
ନେବେ ଆଦିବାସୀ ହେୟାର ଅଏଲ, ତାଙ୍କ ଚୁଟି ବଢେଇବାର ଅଛି ଭାଇ। ଉମା ଭାଇଙ୍କ ପାଇଁ ଦାଢି।
ଭାଇ ଦେଖ ଆମର।
ତ ଗାଇସ୍, ଦେଖିପାରୁଥିବେ କଣ ଆଚାର୍ଯ୍ୟ ଆମ ବାବୁ ଚଷମା ନେବେ। ସିଏ ସବୁ 18,000 ଚଷମା ପିନ୍ଧିବା ଲୋକ, କିନ୍ତୁ ତାଙ୍କ ଚଷମାଟା ସ୍ପୋର୍ଟସ ଦିନ ଭାଙ୍ଗି ଯାଇଥିଲା। ତ ସେ ବର୍ତ୍ତମାନ ଏଇଠୁ ଚଷମା ନଉଛନ୍ତି। ଦେଖନ୍ତୁ, ଚାଲନ୍ତୁ, କେନ୍ତା ଚଷମା ସେ ଚୁଜ କରୁଛନ୍ତି।
ଦେଖ, ଆଚାର୍ଯ୍ୟଙ୍କ ଚାଲିଛି ଚଷମା ସିଲେକ୍ସନ। ତାଙ୍କୁ ସପୋର୍ଟ ଦଉଛନ୍ତି ସୁନୀଲ, ଯିଏକି ଆମ ଗ୍ୟାଙ୍ଗର ଗୋଟେ ଜାଣିଛ। କଣ କହିବ ମଙ୍ଗଲ?
ଭାଇ, ସେମାନେ ଜଣ ଦେଖୁଛନ୍ତି, ଦେଖନ୍ତୁ କଣ ନଉଛନ୍ତି ନାଇଁ ଦେଖିବା। ତାଙ୍କର 18,000 ଚଷମା ଥିଲା, ଭାଙ୍ଗି ଯାଇଛି କହୁଛନ୍ତି, ସେଇଠି 100 ଟଙ୍କା ଚଷମା ଲଗେଇଛି।
କଣ ଅଛି ନା, ଖର୍ଚ୍ଚ ହବ ଏଇନା 2-3 ହଜାର ଟଙ୍କା ଖର୍ଚ୍ଚ ହବ ସେଥିରେ। ଚଏସ୍ କର, କୋଉଟା ନବ?
ଭାଇମାନଙ୍କ ପେଟ ଖରାପ ହେଇଗଲା, ସେ ଆଇଛନ୍ତି ଚୁରନ ନେବା ପାଇଁ। ଆଦର୍ଶ ଭାଇ, ଆଦର୍ଶ ଭାଇ, ଶୁଣନ୍ତୁ ଟିକେ, ଆପଣ ଭ୍ୟାନିଟି ନେବା ପାଇଁ ଏଇଠି ଭ୍ୟାନିଟି ଦୋକାନ ଅଛି।
ଭ୍ୟାନିଟି ନେଇ କଣ କରିବି, ଭାଉଜ ନଥାଇ କି? ଏ ଆମର ମଙ୍ଗଳ ଆମର ମଙ୍ଗଲ ଭାଇ ନେବେ।
ଭାଇ, ଭାଉଜ ମିଳିଯିବ।
ମଙ୍ଗଲ ଭାଇ ଭ୍ୟାନିଟି ନେଇ କଣ କରିବେ?
ଜାନି ନାଇଁ ଭାଇ, ମୂଳରୁ ନାଇଁ ପୁଅ, ପୁଅ ନା ଗୋପାଳିଆ ଭାଇ, ଦେଲେ କଣ ହବ?
ପୁଅ ନାଇଁ।
ମିଛ କଥା, ମିଛ କଥା। ଦେଖ, ଏଠି ଚଏସ୍ ହେଲା କାନ ଫୁଲ ନେବା ପାଇଁ। ଦେଖ, ଚଏସ୍ ଚାଲିଛି କାନ ଫୁଲ। ଏ ଦେଖ ଆମର ଇଏ କଥା। ଗାଇସ୍, ଆମର ମଙ୍ଗଲ ଦେଖନ୍ତୁ, ପୁରା ଫୋକସ ଚାଲିଛି, ପୁରା ଫୋକସ ଚାଲିଛି ତାଙ୍କର, ବୁଢିଆ ଫୋକସ। ଦେଖ କେତେ କେତେ କଣ ଆମେ ଫୋକସ ଚାଲିଛି ତାଙ୍କର। ମଙ୍ଗଲ ଭାଇ, କୋଉଟା ନେବେ?
ଦେଖିବା, ପସନ୍ଦ କରୁଛି, ଯୋଉଟା ପସନ୍ଦ ଆସିଲେ ନେବି ଆଉ।
ତୁ କଣ ଦେଖୁଛୁ? ଭିଡିଓ କଲ୍ ଦେଖୁନୁ ତାଙ୍କୁ।
ହଁ।
ଭିଡିଓ ବ୍ଲଗ ବାଡ଼ି ଦେଇଛନ୍ତି।
ଝଗଡ଼ା ହେଇଯାଇଛି ତାଙ୍କର।
ତାପରେ କାଲର ନେଇକି ଯିବୁ।
ରୋଷେଇ ତ ଏତେ ପ୍ୟାର, ରୋଷେଇ ଏତେ ମହବ୍ବତ।
ତ ଗାଇସ୍ ଦେଖ, ଉମା ଆମର ବଡ ହେଲ୍ପ କରିଛନ୍ତି, ଏକ୍ସପ୍ରେସ ପିଲା। ଫାଇନାଲି ଏବେ ସରିଗଲା ଯାତ୍ରା ମେଳା। ଆଉ ଦେଖ, ଆମ ସବୁ ଚାଲିଲେ ଭାଇମାନେ, ସରି, ଭାଇମାନେ ତ କହିପାରିବିନି, ସବୁ ଆମର କଣ କଣ ମନେ ପଡୁନାହିଁ, ଦୁଷ୍ଟ ଭାଇମାନେ ସବୁ ଚାଲିଲେ। ଆଉ ଅଲଗା ବାଟ ଏମିତି କହିହବନି। କଣ ହେଲା?
ବର୍ତ୍ତମାନ ଆମର ମେଳା ବୁଲା କାର୍ଯ୍ୟକ୍ରମ ଶେଷ ହେଇଗଲା। କହିବାକୁ ଗଲେ ଝିଅ ମାନଙ୍କ ପାଇଁ ମେଳାଟା ହେଇଥିଲା, କିନ୍ତୁ ଆମେ ଭୁଲ ବଶତଃ ଏଇଠି ପଶିଗଲୁ। ଆଉ କଣ କରିବା, ଭାଗ୍ୟ ତ। ଆଉ କିନ୍ତୁ ଝିଅ ପିଲାଙ୍କୁ ଅନୁରୋଧ, ଏଇ ମେଳାକୁ ଆସନ୍ତୁ, ବଢିଆ ବଢିଆ ଜିନିଷ ବିକ୍ରି ହଉଛି, ନେବେ। ଆଉ ଆମର ସବୁ ସାଙ୍ଗସାଥି ମାନେ ଏଠି ଯାଉଛନ୍ତି। ଇଏ ହଉଛନ୍ତି ଆମ ବ୍ଲଗର ଭାଇ ଆଦର୍ଶ, ଆଉ ଇଏ ହଉଛନ୍ତି ମଙ୍ଗଳଦୀପ, ଆଉ ସବୁ ପିଲା। ଆଉ ସିଏ ପୁରା ତାଙ୍କ କାର୍ଯ୍ୟକ୍ରମରେ ବ୍ୟସ୍ତ। କାହା ସହିତ କଥା ହଉଛ? ଆଉ ଇଏ ଏଠି ଆମର ଯାଉଛନ୍ତି Ashiq the lover boy Sunil, Sunil the lover boy. ବଢିଆ ଜାଗାରେ ପୋଜିସନ।
ତ ଗାଇସ୍, ଫାଇନାଲି ଏବେ ଯାତ୍ରା ବେଲା ସରିଗଲା। ଆଉ ଦେଖ, ମୋ ପଛ ସବୁ ଆସୁଛନ୍ତି ଗୋଷ୍ଠୀ ଗୋଷ୍ଠୀ ଆମର କେମିତି, କାହିଁକିନା ଯାତ୍ରା ବୁଲାବୁଲି କରି ବା ଥକି ଥାକି ହେଇକି ଯାଉଛୁ। ଦେଖ, ସମସ୍ତଙ୍କ ଗାଡ଼ି ଅଛି, ଆମେ ସବୁ ସାଇକେଲ ହେଇଛୁ ନା, ଗୋଟେ ସାଇକେଲ ହେଇଲେ ଗୋଟେ ମଜା ଲାଗେ। ଆଉ ଏଠି ସବୁ ଆସୁଛନ୍ତି କେମିତି ଟୋଟାଲି। ଆଉ ଏଇଟା ଆମ ରୋମିଓ ଦେଖ, ପୁରା ବସିକି ଯାଉଛି। ଆଉ ଆଇଛି ପୁରା ଭିଆଇପି ରାଜା। ଆଉ
ସାଇକେଲ ରାଲି, ସାଇକେଲ ରାଲି।
ଦେଖ, ଆମ ପୁରା ସାଇକେଲ ଲାଇଫ ଚାଲିଛି ଗୋଷ୍ଠୀ ଆମର। ତ ଚାଲ ଗାଇସ୍, ଏବେ ଘରେ ଡାଇରେକ୍ଟ ଦେଖା ହବ। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଭାଇ, ବହୁତ ସ୍ପିଡ଼ ଆଇଲୁ, କାହିଁକିନା ଘରେ ମାମା ଫୋନ୍ କଲା, ତ ସେଥିପାଇଁ ସ୍ପିଡ଼ ଆଇଲୁ। ବ୍ଲଗ୍ ଏଠି ମୁଁ ରଖୁଛି ଗାଇସ୍। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୁହେଁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।